ମିଡିଆ ପାଇଁ ଆମକୁ ମିଡିଆ ଭାଇମାନେ ଖରାପ କରିଦିଅନ୍ତି।
ଏ ରଚନା କଣ ସତରେ ଆପଣଙ୍କ ଭାଇ, ରଚନା କଣ ସତରେ ଆପଣଙ୍କ ମମି, ରଚନା ବାନାର୍ଜୀ?
ସବୁବେଳେ ଆଣିକି ଯନ୍ତ୍ର ଲଗେଇ ଦଉଛନ୍ତି। ହଁ, ମୁଁ ଯେତେବେଳେ ଫାଷ୍ଟ ଫିଲ୍ମ କଲି କଣ୍ଡେଇ ଗୃହ, ସେତେବେଳକୁ ମୁଁ ସିଦ୍ଧାନ୍ତ ମହାପାତ୍ର ଯିଏ ହିରୋ ଆମର, ସେ ମତେ ପୁଅ କରିଥିଲେ।
ତୋ ବାପା।
ମୁଁ ତାକୁ ଡାଡି ଡାକେ ଆଉ ମମି ଆମର ରଚନାକୁ ଡାକେ।
ପୁଅ ମୋର ଜଗତ।
ଏବେ କିନ୍ତୁ ମମି ଆମର ଚେଞ୍ଜ ହେଇଯାଇଛନ୍ତି। ହେଲେ ମାମା ମିଶ୍ର ମୋ ମମି, ନୂଆ ମମି। ଆଉ ଏମିତି କଥା।
ମାନେ ନୂଆ ମମି?
ନାଇଁ, ମମି ତ।
ଆରେ ହେଲାନି ମମି।
ବାସ୍, ଏ ବୁଝିପାରୁନି ତ ବୁଝ, ଚ୍ୟାନେଲ ନାଁଟା ପଚାର।
ନାଇଁ, ଇଏ ବୁଝିଲା ଗୋଟେ ଟାଇମ୍ ଲାଗିବ।
ନାଇଁ, ପୁରୁଣା ମମି ଥିଲେ ରଚନା ବାନାର୍ଜୀ, ନୂଆ ମମି ହେଲେ ମାମା ମିଶ୍ର ତ?
ପୁରୁଣା ନୂଆ, ଏବେ ବର୍ତ୍ତମାନ ସବୁ ପୁରୁଣା ହେଇଗଲେଣି, ଆଉ ନୂଆ କେହି ନାହାନ୍ତି, ସବୁ ପୁରୁଣା ହେଲା। ତମେ ଆଉ ତାକୁ ଘଷି ଘାସିକି ଆଉ ଚିକି ଚିକି କର।
ଏ ମମି କିଏ? ଅରିଜିନାଲ ମମି କିଏ, ରଚନା ନା ମାମା?
ମାନେ ତମଠୁ ଶୁଣିକିରି ମତେ ପୁଣି ମୁଁ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଗଲି। ମୁଁ ପୁଣି ତାକୁ ପୁଣି ଭାବିବାକୁ ପଡ଼ିବ। ନାଇଁ, ମମି ତ ମମି ଆଉ।
ରଚନା ନା ମାମା?
ଦି ଜଣ ଯାକ।
ଦି ଜଣ ଯାକ, ଦିଟା ମମି।
Double engine.
ଆଚ୍ଛା, ଗୋଟେ ମମ୍।
ଆଜିକାଲି ସବୁ ଡବଲ ଚାଲିଛି।
ଡାଡି ଗୋଟେ।
ଡାଡି ହଉଛି
ଛକା। ଏଇ ଦେଖ, ତମେ କହୁଛ, ପୁଣି କହିବ କଣ ନା ମିଡିଆ କହିଲେ।
ନାଇଁ, ମିଡିଆ ବାଲା ପଚାରୁଛନ୍ତି ଖୋଳି କାଢିକିରି। ଆଉ କାମ ହେଲା ସେଇଆ, ଖାଲି ଖୁରେଇବ।